ଉତ୍ତରାଖଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୌରୀ ଆଲମୋଡ଼ା ସୀମାରେ 200 ଫୁଟ ତଳକୁ ଖସିଲା ଯାତ୍ରୀବାହୀ ବସ୍। ମୃତ୍ୟୁ ସଂଖ୍ୟା 20କୁ ବୃଦ୍ଧି। ଚାଲିଛି ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ। ଆହତଙ୍କୁ ଏୟାରଲିଫ୍ଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାନାଡାରେ ପୁଣି ଟାର୍ଗେଟରେ ହିନ୍ଦୁ ମନ୍ଦିର। ବ୍ରାମ୍ପଟନରେ ହିନ୍ଦୁ ସଭା ମନ୍ଦିର ଶ୍ରଦ୍ଧାଳୁଙ୍କ ଉପରେ ଖଲିସ୍ତାନୀ ସମର୍ଥକଙ୍କ ଆକ୍ରମଣ। ମନ୍ଦିର ବାହାରେ ଚାଲିଥିଲା କନସୁଲାର କ୍ୟାମ୍ପ। 2 ବର୍ଷ ଭିତରେ କାନାଡାରେ 20ରୁ ଅଧିକ ହିନ୍ଦୁ ମନ୍ଦିର ଉପରେ ଆଟାକ୍। ତିକ୍ତ ହେଉଛି ଭାରତ କାନାଡା ସମ୍ପର୍କ। ଆଖି ବୁଜିଲା କୁଙ୍କି ହାତୀ ଯଶୋଦା। ଶିମିଳିପାଳରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗୋଡ଼ରେ ହାଡ଼ ଭାଙ୍ଗିବା ପରେ ଦୀର୍ଘଦିନ ଧରି ଅସୁସ୍ଥ ଥିଲା ତାଲିମ ହାତୀ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଆସିଥିଲା। ଏବଂ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତ ଆମେରିକା। ଆସନ୍ତାକାଲି ଭୋଟ ଗ୍ରହଣ। ଭୋଟରଙ୍କୁ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ଶେଷ ଅପିଲ। ଆମେରିକାରେ ବିକାଶ ପାଇଁ ଦେଖାଇଲେ ସ୍ୱପ୍ନ। ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ଡୋନାଲ୍ଡ ଟ୍ରମ୍ପ ବିଜୟୀ ହେବା ନେଇ ଆକଳନ।